କିଛି ଓଲଟ ପାଲଟ।
ତମେ ଆମର ନେଚର ଭାଇନା ଜାଣିନ, ଆମେ ସେ ଟାଇପର ନୁହଁ। ଆମେ ବି କେମିତି ଟିକେ ସୁରାଗ ମିଳିଲେ, ମାନେ ଛୁଞ୍ଚି ପୁରେଇବାକୁ ମିଳିଲେ ଆମେ ଶାବଳ ପୁରେଇ ଦଉ କି ହମ୍ପାଇ ପୁରେଇ ଦଉ, କିନ୍ତୁ ଆମେ ବି ବହୁତ ଚେଷ୍ଟା କରୁଛୁ, ବୁଝିଲ କି ନାଇଁ?
ପ୍ଲିଜ ମାଇଣ୍ଡ କରନା, ସମସ୍ତେ ଆମେ ଏଠି।
ହଁ।
ଆଜି ସେ ଚାଲି ଯାଇଛନ୍ତି, କିଛି ନା କିଛି ସମସ୍ତଙ୍କୁ ଆଡଭାଇସ୍ ଦେଇଥିବେ କି କିଛି ପାଇଥିବ କି ନାଇଁ ମୁଁ କହିପାରିବିନି। ଆଜି ବିଧାୟକ ଆସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରେ, ଯେହେତୁ ସେ ତାଙ୍କ ଜୋନ୍ର ଜଣେ ଥିଲେ, ମାନେ କିଛି ନେତା ଥିଲେ, ଆଉ ସେ ଜାଣିଛନ୍ତି କିଛି। ଆଜି ମୋତେ ନ୍ୟାୟ ଦରକାର। ବିଚ୍ ବଜାର ହେଇଛି କହିଲେ ତୋତେ ଆକ୍ଷେପ କରିବା ବାଧ୍ୟ, ଯେହେତୁ ସେଠୁ ତୁ ଲିଡର, ତୋତେ ହିଁ କିଛି କିଛି ପଦ ଲାଗିବ ହିଁ ଲାଗିବ, ତୁ ଶୁଣିବାକୁ ପଡ଼ିବ। ତୁ ସେ ମାଇଣ୍ଡ କରେ ନା।
ନାଇଁ, ସେଇଟା ତ କହିଲେ ଆମ ସ୍ୱାଗତ।
ତୋ କର୍ତ୍ତବ୍ୟ ତ ହେଳା କରିନୁ, ତୋତେ ଆମେ ଦୋଷୀ କରିନୁ। ସେ ବାଧିଛି, ସେ କହିଛି, ତାକୁ ତୁ ମାଫ କରେ।
ନାଇଁ, ଏ କଥା ତାଙ୍କେ ଶୁଣିକିରି କହିଛନ୍ତି, ସେଥିପାଇଁ ନାଇଁ ସେଇଟା।
ଯଦି ବା ତମ ଭାଇର ଟିକେ ଅଂଶ ସ୍ନେହ ପ୍ରେମ ଥାଏ, ସେ ନ୍ୟାୟ ଦରକାର, ଦୋଷୀକୁ ଧରିବା ଦରକାର।
ନିଶ୍ଚିନ୍ତ।
ଆଚ୍ଛା, ସେ କଣ ଦୋଷ କରିଥିଲେ? ଜଣେ ଲୋକ ବାରମ୍ବାର ମୁଁ ସକାଳେ ଫୋନ କରି ଡାକିଛି, ସେ ଲୋକ
ଏଇଟା ଟିପି ସେ କିଏ?
ସକାଳୁ କହୁଛୁ ସେ
କରିପାରିଲେ ଫୋର୍ସ ଏଇଠି ଆସିକି ହଜାର ହଜାର ଲୋକ ସେଇଟା କାହିଁକି ଫୋର୍ସ ରହିଲେ ନାହିଁ?
ବାବାରେ ନଥା।
ଏତିକି କୁହ।
ବାବା।
ଏଇଟା ଆମର କହିବା। ଟିକେ ନିଆଁ ପୁଡ଼େଇ ଦେଲେ କହିବାରୁ ଦମକଳ ଯାଇକି ସେଠି ଲିଭେଇବାକୁ ପଡ଼ିଲା। ଆଉ ଯେତିକି ବଜାର ଲୋକ ସାରା ଧାଇଁକି ସେଠି ମାନେ ଦେଖିବାକୁ ପଡ଼ିଲା, କାହିଁକି ଏତେ ବଡ ମଣିଷ ସେଠି ପକାଯାଇଛି? ଆଉ ମାନେ ଗୋଟେ ବ୍ଲକର ସେ ନେତା ଆମ ପାଇଁ, ସେ ଯଦି ତାକୁ ସେଠି କୁକୁର ପରି ଫିଙ୍ଗା ଯାଇଛି, ତା ପାଇଁ କାହିଁ ନ୍ୟାୟ ନାହିଁ କି?
ନିଶ୍ଚିନ୍ତ।
ତା ପାଇଁ କଣ ପୁଲିସ ନାହିଁ କି? ତା ପାଇଁ ବ୍ଲକ ସାରା ଲୋକ ନାହାନ୍ତି କି? କହୁଛନ୍ତି, ଆମେ ଶୁଣୁଛୁ। କାହିଁକି ନା ତମେ ସେଇଠି ଥିଲ, ସେଥିପାଇଁ ଆମେ ତମକୁ ମାନେ ଡାଉଟ କରୁଛୁ। କିଛି ଛୋଟିଆ ଜିନିଷ ବି ସେମାନେ ଜାଣିଥିବେ। ଆମେ ଏମିତି ଡାଉଟରେ କହିଲେ ସେମାନେ ପ୍ରକାଶ କରିବେ ବୋଲିକି ଆମେ ଶୁଣିବା ପାଇଁ ତମକୁ କହୁଛୁ। ଖାଲି ସେ ଭାଇ ତ କହୁନାହାନ୍ତି, ଆମେ କହୁଛୁ।
ହଁ, ଠିକ ଜିନିଷ। ଆମେ ଅଛୁ ମାର୍କେଟରେ, ଯେହେତୁ ଜିନିଷଟା ଘଟିଛି ଆମ ପାଖାପାଖି, ଆପଣମାନଙ୍କର ବିଶ୍ୱାସ ଥିବ ଯେ ଯେହେତୁ କିଛି ଗୋଟେ ଆମେ ନିଶ୍ଚିନ୍ତ ସ୍ୱାଭାବିକ କଥା।
କିଛି କିଛି ଖବର
ଆପଣ ଜାଗାରେ ଯିଏ ଥିଲେ ବି ଆମେ ଏଇଠି ଗୋଟେ ଘଟଣା ଘଟିଲେ ଆପଣମାନେ ଜାଣିଛନ୍ତି ବୋଲି ନିଶ୍ଚିନ୍ତ କହିବେ। ସେଇଟା ଯୋଉଟା କହିଲେ ତ ଏଇଟା ପୁରା ନିରାଟ ସତ କଥା। ଆମେ ନିଶ୍ଚିନ୍ତ ସମସ୍ତେ, ତମେ ବୋଲି ନାହିଁ, ତମେ ଭାବୁଛ ସମସ୍ତେ କୋଟଗଡ଼ ସାରା ବ୍ଲକ ମାନେ କୋଟଗଡ଼ ଗାଁଟା ଯାକ ଲୋକ ଭାଇନା ବି ଜାଣିଛନ୍ତି, ଅଛନ୍ତି, ରହୁଛନ୍ତି, ପଚାର ସମସ୍ତେ ଆସୁଛନ୍ତି କୋଟଗଡ଼, ସମସ୍ତେ ଲାଗିଛନ୍ତି।